କେ ତେଜେଶ୍ୱର୍ ରାଓ ଆଜ୍ଞା, ମୁଁ ସିତାପୁର ସରପଞ୍ଚ। ଆଜି ଆମ ପଞ୍ଚାୟତରେ ଆଜି ଭଲ ପୁଣ୍ୟତିଥି ଥିଲା। ଆଜି ପେନସନ୍ ବଣ୍ଟ କାର୍ଯ୍ୟକ୍ରମ ଥିଲା। ଆମ ବିଧାୟକ ଆମେ ଡାକିଥିଲୁ। ଲୋକ ନୂଆ ପେନସନ୍ ପୁରା 25 ପେନସନ୍ ବାଣ୍ଟିଥିଲୁ। ଲୋକ ବହୁତ ଖୁସି ହେଲା। ଆଜି ଆମ ପେନସନ୍ ବାଣ୍ଟି କାର୍ଯ୍ୟକ୍ରମ ଥିଲା। ଆହୁରି ଆମ ପୁଣ୍ୟତିଥି ଥିଲା ଆମର। ଆଜି ନବୀନ ବାବୁ ଜନ୍ମଦିନ ହେଇଥିଲା। ଏଇଟା ଗୋଟେ ଭଲ ଦିନ ବୋଲିକି ମୁଁ ଖୁସି ପାଉଛୁ। ଆହୁରି ପଞ୍ଚାୟତର ଲୋକ ବହୁତ ଖୁସି ପାଇକି ହେଲା ନିରେ ଗରିବ ଲୋକଙ୍କୁ, ତାପରେ ଆମେ ପେନସନ୍ ଦେଲୁ ଆମେ। ବହୁତ ବୟସ ଲୋକକୁ ପେନସନ୍, ନୂଆ ପେନସନ୍ ବାଣ୍ଟିଥିଲୁ ଆମେ। ବିଧବା ଲୋକ, ହ୍ୟାଣ୍ଡିକ୍ୟାପ୍ ଲୋକ ଆଇ ଅଛନ୍ତି। ଲୋକ ବହୁତ ଖୁସି ପାଇକି ଆମର ବିଧାୟକ ଆସିବାଟା, ଲୋକ ଖୁସି ପାଇ ବିଧାୟକ ଆସିକି ପେନସନ୍ ବାଣ୍ଟିଲା ଆଜି ପଞ୍ଚାୟତରେ ବୋଲେ ଖୁସି ଲାଗିଲା। ଆହୁରି ଆମର କେତେ ଲୋକ ଆହୁରି ଅଛନ୍ତି, ତାଙ୍କ ମଧ୍ୟ ତାଙ୍କ ପାଇଁ ମଧ୍ୟ ଆମେ ପେନସନ୍ ବିଧାୟକ କହିଥିଲା, ଗଭର୍ଣ୍ଣମେଣ୍ଟ କହିକି ଟାର୍ଗେଟ୍ ଆଣିକି ଆଉ ବହୁତ ସାଙ୍ଗ ଲୋକ ଅଛନ୍ତି, ତାଙ୍କ ମଧ୍ୟ ଦେବା ପାଇଁ କଥା ଦେଇଥିଲୁ। କିନ୍ତୁ ଗୋଟେ ଏ କାର୍ଯ୍ୟକ୍ରମରେ ଯୋଗ ଦେବାଟା ବିଧାୟକକୁ ମୁଁ ଧନ୍ୟବାଦ ଜଣାଉଛି, ସିତାପୁର ସରପଞ୍ଚ। ଆହୁରି ଲୋକ ପାଇଁ ଜୋର ଦେଖିଲେ ତାର ସୁଖ ଦୁଃଖ ଦେଖି ବିଧାୟକ ସବୁ ଗାଁରେ ବୁଲିକି ତାର କିଛି ହେଲେ ମଧ୍ୟ ତାଙ୍କୁ ଦେଖୁଛନ୍ତି। ଆହୁରି ଆମର ଦେଖିବାକୁ ଗଲେ ଆମ କାଶୀନଗର ବ୍ଲକ ଅଞ୍ଚଳରେ ସମସ୍ତେ ଲୋକ ଖୁସି ଅଛନ୍ତି। ଆହୁରି ବ୍ଲକ, କାଶୀନଗର ବ୍ଲକ ମଧ୍ୟ ଯେଉଁଟା ମଧ୍ୟ ଦେଖିଲେ ବିଧାୟକ ଲୋକଙ୍କର ସମସ୍ୟାକୁ ଯାଇକି ସେଠି ପହଞ୍ଚିକି ତାଙ୍କର ସମାଧାନ କରୁଛନ୍ତି। କିନ୍ତୁ କରିବା ଏଇଟା ଆମ ଭାଗ୍ୟ ଏଇଟା, କିନ୍ତୁ ବିଧାୟକ ମିଳିବା ଭାଗ୍ୟ। ଆଗାମୀ ଦିନରେ ବହୁତ ଇଏ କରିକି ଇଏ ଚାଲିବ ବୋଲିକି ମୁଁ ଇଏ କରୁଛି ଆମ ବିଧାୟକ ସାର୍କୁ। ଆହୁରି କେତେ ଲୋକର ରହିଯାଇଛି, କେତେ ପେନସନ୍ ଦେବା ରହିଯାଇଛି, ତାଙ୍କ ପାଇଁ ଆମ ବିଧାୟକକୁ ମୁଁ କହିଛି ତାଙ୍କୁ ଟାର୍ଗେଟ୍ ଆଣିବା ପାଇଁ। ବିଧାୟକ ସାର୍ ମଧ୍ୟ କଥା ଦେଇଦେଲା, ଆମ ଗଭର୍ଣ୍ଣମେଣ୍ଟ ସାଙ୍ଗେ କଥା ହେଇକି ତାଙ୍କର ସମସ୍ତ ଫିଲ୍ଅପ୍ କରିବା ବୋଲିକି ଦେଇଛନ୍ତି। ଲୋକ ଖୁସି ପାଇଲା। କିନ୍ତୁ କଥାଟା କହିବାଟା ଲୋକ କିଏ ଆଜିକାଲି କିଏ କହିବ, ବିଧାୟକ ଆସିକି ଲୋକ ପାଇଁ ପହଞ୍ଚିକି କହିବାଟା, ବିଧାୟକ ମଧ୍ୟ ଲୋକ ବହୁତ ଖୁସି ପାଇକି ଧନ୍ୟବାଦ ଜଣାଇଥିଲେ।